କେନ୍ଦ୍ରରେ ମୋଦି ସରକାର 8 ବର୍ଷର ଶାସନକାଳ ପୂରା କରିଛନ୍ତି। ଗତ 8 ବର୍ଷରେ ଦୁଇ ଦୁଇ ଥର ଲୋକସଭା ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି ଏକ ବୃହତ ବିଜୟ ହାସଲ କରିଛି। ବର୍ତ୍ତମାନ ଦଳର ଫୋକସ୍ରେ ରହିଛି 2024 ସାଧାରଣ ନିର୍ବାଚନ। ଯଦି ଆମେ ବିଜେପି ସରକାରଙ୍କ ଏହି 8 ବର୍ଷର ଶାସନ ଯାତ୍ରା ଉପରେ ନଜର ପକାଇବା, ତେବେ ମୋଦି ସରକାର ଏପରି ଅନେକ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ଐତିହାସିକ ନିଷ୍ପତ୍ତି ଭାବେ ବିବେଚନା କରାଯାଏ। ଯଦିଓ ଏଥିରୁ ଏମିତି କିଛି ନିଷ୍ପତ୍ତି ରହିଛି, ଯାହାକୁ ନେଇ ବିବାଦ ସୃଷ୍ଟି ହେବା ସହ ମୋଦି ସରକାରକୁ ସମାଲୋଚନାର ମଧ୍ୟ ସାମ୍ନା କରିବାକୁ ପଡ଼ିଛି। ଆସନ୍ତୁ ଦେଖିବା ଗତ 8 ବର୍ଷ ମଧ୍ୟରେ ମୋଦି ସରକାରଙ୍କ କ'ଣ ରହିଛି 8 ବଡ଼ ନିଷ୍ପତ୍ତି। 8 ବର୍ଷର ମୋଦି ସରକାର ଏବଂ ବିଜେପିର ବଡ଼ ନିଷ୍ପତ୍ତି। ଅନୁଚ୍ଛେଦ 370 ଉଚ୍ଛେଦ। ଦୀର୍ଘ ଦଶନ୍ଧିରେ ଜାମ୍ମୁ କାଶ୍ମୀରରେ ଲାଗୁ ହୋଇ ରହିଥିବା ଅନୁଚ୍ଛେଦ 370କୁ ବିଜେପି ସରକାର ହଟାଇଥିଲେ। 2014ରେ ବିଜେପି କ୍ଷମତାକୁ ଆସିଲା ପରେ ଐତିହାସିକ ପଦକ୍ଷେପ ଗ୍ରହଣ କରି 2019 ଅଗଷ୍ଟ 5ରେ ଜାମ୍ମୁ କାଶ୍ମୀରରୁ ବିଜେପି ସରକାର ଏହି ଆର୍ଟିକଲକୁ ଉଚ୍ଛେଦ କରିଥିଲେ। ଏହାପରେ ତିନି ତଲାକ ଆଇନ। ତିନି ତଲାକ ଆଇନ ପ୍ରସ୍ତୁତ କରିବା ମୁସଲିମ ମହିଳାମାନଙ୍କ ପାଇଁ ମୋଦି ସରକାରଙ୍କ ଏକ ବଡ଼ ନିଷ୍ପତ୍ତି ଥିଲା। 2019 ଅଗଷ୍ଟ 1ରେ ମୋଦି ସରକାର ଟ୍ରିପଲ ତଲାକ ବିଲ୍ ପାରିତ କରିଥିଲେ। ନାଗରିକତା ଆଇନକୁ ନେଇ ବିବାଦ। 2020 ମସିହାରେ ନିଜେ ମୋଦି ସରକାର ସଂସଦରୁ ନାଗରିକତ୍ୱ ଆଇନ ପ୍ରଣୟନ କରିଛନ୍ତି। ପଡ଼ୋଶୀ ଦେଶରେ ନିର୍ଯାତନା ଦିଆଯାଉଥିବା ନିର୍ଦ୍ଦିଷ୍ଟ ସମ୍ପ୍ରଦାୟଙ୍କ ପାଇଁ ମୋଦି ସରକାର ଏହି ନିୟମ ଆଣିଥିଲେ। ଜିଏସ୍ଟି କାର୍ଯ୍ୟକାରିତା। 2017 ମସିହାରେ ଏକ ବଡ଼ ନିଷ୍ପତ୍ତି ନେଇ ମୋଦି ସରକାର ସମସ୍ତ ଟିକସ ହଟାଇ ଦ୍ରବ୍ୟ ଓ ସେବା କର ବା ଜିଏସ୍ଟି କାର୍ଯ୍ୟକାରୀ କରିଥିଲେ। ଏହା ସହିତ ମୋଦି ସରକାର ପିଓକେରେ ସର୍ଜିକାଲ ଷ୍ଟ୍ରାଇକ୍ ସମୟରେ ମଧ୍ୟ ବଡ଼ ନିଷ୍ପତ୍ତି ନେଇଥିଲେ। 2016 ସେପ୍ଟେମ୍ବର 18ରେ ଆତଙ୍କୀ ଆକ୍ରମଣର ବଡ଼ ଜବାବ ଦେଇ ମୋଦି ସରକାର ସେପ୍ଟେମ୍ବର 28ରେ ପ୍ରତିଶୋଧ ନେଇଥିଲେ। ପିଓକେରେ କରିଥିଲେ ସର୍ଜିକାଲ ଷ୍ଟ୍ରାଇକ୍। ଏହି ନିଷ୍ପତ୍ତି ମୋଦି ସରକାରଙ୍କ ସ୍ଥିତି ଆହୁରି ମଜବୁତ କରିଥିଲା। ବାଲାକୋଟ ଏୟାର ଷ୍ଟ୍ରାଇକ୍। 2018 ପୁଲୱାମା ଆତଙ୍କୀ ଆକ୍ରମଣର ବଡ଼ ପ୍ରତିଶୋଧ ନେଇ ଫେବୃଆରୀ 26ରେ ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ ପିଓକେରେ ପଶି ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତୀୟ ବାୟୁସେନା। ବିମୁଦ୍ରାକରଣ। ମୋଦି ସରକାର ଏହିସବୁ ନିଷ୍ପତ୍ତି ଭିତରେ ସବୁଠୁ ଅଧିକ ଚର୍ଚ୍ଚିତ ପଦକ୍ଷେପ ତାଙ୍କର ଥିଲା ବିମୁଦ୍ରାକରଣ। 2016 ନଭେମ୍ବର 8 ତାରିଖରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧିତ କରି ବିମୁଦ୍ରାକରଣ ନିଷ୍ପତ୍ତି ଘୋଷଣା କରି ଆଶ୍ଚର୍ଯ୍ୟଚକିତ କରିଥିଲେ। କୃଷି ନିୟମ ପ୍ରଣୟନ ଓ ପ୍ରତ୍ୟାହାର। 2021 ମସିହାରେ ପ୍ରବଳ ବିରୋଧ ସତ୍ତ୍ୱେ ଉଭୟ ଗୃହରେ ପାରିତ ହୋଇଥିଲା ତିନି କୃଷି ଆଇନ। ପରେ ରାଷ୍ଟ୍ରପତିଙ୍କ ମୋହର ବାଜି ଏହା ଆଇନରେ ପ୍ରଣୟନ ହୋଇଥିଲା। ତେବେ ପ୍ରବଳ ବିରୋଧ ପରେ ଏହାକୁ ପ୍ରତ୍ୟାହାର କରାଯାଇଥିଲା।